ନୂତନ ବର୍ଷ ଉତ୍ସବ ପାଳନ ଅବସରରେ ଭୋଜି ଖାଇ ମାତାଲ ହୋଇ ଫେରୁଥିବା ବେଳେ ଗାଁ ଛକରେ ବଚସା ଉପରେ ମରଣାନ୍ତକ ଆକ୍ରମଣ ହେବାରୁ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ଘଟଣା ଘଟିଛି ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ। ଖବର ଅନୁଯାୟୀ, ଏହି ଫାଣ୍ଡି ଅଧୀନସ୍ଥ ଗୋପାଳପୁର ବେଗୁନିଆପଦା କେଳା ସାହିର ନିର୍ମଳ ଧଳାଇ ଗ୍ରୁପ ପକ୍ଷରୁ ନୂତନ ବର୍ଷ ଉପଲକ୍ଷେ ଭୋଜି ଆୟୋଜନ ହୋଇଥିଲା। ଏଥିରେ 20ରୁ ଅଧିକ ଗ୍ରୁପ ସଦସ୍ୟ ଭୋଜି ଖାଇ ରାତି 9:30 ବେଳେ ମାତାଲ ଅବସ୍ଥାରେ ଘରକୁ ଫେରୁଥିବା ବେଳେ ଗ୍ରାମର କିଛି ଲୋକ ଏହାକୁ ବାରଣ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଉଗ୍ରରୂପ ଧାରଣ କରିବା ସହ ଭୁଜାଲି, କଟୁରୀ ଓ ଠେଙ୍ଗା ସାହାଯ୍ୟରେ ଉଭୟ ପକ୍ଷଙ୍କ ମଧ୍ୟରେ ହାତାହାତି ହୋଇଥିଲା। ତେବେ ଏଥିରେ ଉଭୟ ପକ୍ଷଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମରଣାନ୍ତକ ଆକ୍ରମଣରେ ଟୁବୁଲି ଦାସ ଓ ପହଲି ଦାସ ଗୁରୁତର ହେବା ସହ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତ ଲିପୁଆ ଦାସ, ଲିପା ଦାସ, ବୁଟଲି ଦାସ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଘଟଣା ସ୍ଥାନୀୟ ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।